କଣ ହେଲା ଯେ
ଆଳୁ ମିଶନ କୁଆଡେ ଗଲା ସାର୍?
ଆଳୁ ମିଶନ ତ ଫେଲ ମାରିଗଲା ନା। ଆଳୁ ମିଶନ 270 କୋଟି ଟଙ୍କା କୁଆଡେ ଗଲା ଏପର୍ଯ୍ୟନ୍ତ ଜଣା ପଡିଲାନି। ପିଆଜ ମିଶନ ବି ଫେଲ ମାରିଗଲା, କିନ୍ତୁ
ସରକାରରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଥିଲା। ଆପଣ ବର୍ତ୍ତମାନ କଣ ଯୋଜନା କରିବେ ଓଡିଶାବାସୀଙ୍କର ଆକୃଷ୍ଟ ପାଇଁ? ତ କିଭଳି ସେ ଯୋଜନା ରହିବ ଆଗକୁ କହି ତ ଯାହା କରିଥିଲେ ବର୍ତ୍ତମାନ?
ଦେଖନ୍ତୁ, ଯୋଜନା ଅନେକ ଅଛି। ଯେମିତି ମୋ ବିଭାଗରେ ଆମେ ଧାନ କୁଇଣ୍ଟାଲକୁ 3100 ଟଙ୍କା କଲୁ। ଇଏ ଗୋଟେ ଛୋଟିଆ କଥା ନୁହେଁ। 800 ଟଙ୍କା ଆମେ ପ୍ରତି କୁଇଣ୍ଟାଲରେ ଅଧିକା ଦେଲୁ। କେନ୍ଦ୍ର ଦଉଛି 2300, ଆମେ ଦେଲୁ ଆହୁରି 800। ଇଏ କୃଷକ ସମୃଦ୍ଧି ନାଁରେ ଦିଆଗଲା। ତ କୃଷକମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସିଧା କରିବା ପାଇଁ, ତାଙ୍କୁ ଆଉ କାହାକୁ ହାତ ପତିବାକୁ ମଜବୁର ନ କରିବା ପାଇଁ ଏଭଳିଆ ଯୋଜନା କରାଗଲା, ଯାହା ସମସ୍ତେ ଅବିକା ଗ୍ରହଣ କରିଛନ୍ତି।
ସାର୍, ଆଉ ଗୋଟେ କଥା, ଆଜିର କାର୍ଯ୍ୟକ୍ରମରେ
ଆଜି ବି ଆଳୁ 30, ପିଆଜ 60, ପରିବା ଦରକୁ ଛୁଇଁ ହଉନି ଆଜ୍ଞା।
ନାଇଁ, ଲଗାମ ଲାଗିଛି। ଆଳୁ ଉପରେ ଆମେ ତ ବାହାର ରାଜ୍ୟ ଉପରେ ନିର୍ଭର କରୁଛନ୍ତି, ଆପଣ ଜାଣିଛନ୍ତି। କିଣା ରେଟ୍ ସେଠି ଯାହା ହଉଛି, ସେ ଅନୁଯାୟୀ ଏଠି ତାର ପ୍ରଭାବ ପଡୁଛି।
ସାର୍, ଅଚାନକ କଣ ହେଲା ଯେ
ଆଳୁ ମିଶନ କୁଆଡେ ଗଲା ସାର୍?
ଆଳୁ ମିଶନ ତ ଫେଲ ମାରିଗଲା ନା। ଆଳୁ ମିଶନ 270 କୋଟି ଟଙ୍କା କୁଆଡେ ଗଲା ଏପର୍ଯ୍ୟନ୍ତ ଜଣା ପଡିଲାନି। ପିଆଜ ମିଶନ ବି ଫେଲ ମାରିଗଲା, କିନ୍ତୁ ଆମର ମିଶନ ଆରମ୍ଭ ହେଇନି। ଆପଣ ବୁଝନ୍ତୁ, ଆମେ ସରକାରକୁ ଏବେ ଏବେ ଆସିଛୁ, ଆମେ ସବୁ ଉପରେ କଣ୍ଟ୍ରୋଲ କରିବାକୁ ଚାହୁଁଛୁ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲାର କଲେ ଯେ ସବ୍ ଡିଭିଜନରେ ଗୋଟିଏ ଗୋଟିଏ କୋଲ୍ଡ ଷ୍ଟୋର କରାଯିବ। କଣ ପାଇଁ କରାଯିବ? ଯେ ଆଳୁ ପ୍ରଡକ୍ସନ କରାଯିବ, ଆଳୁ ସେଠି ମଜୁଦ ରହିବ, ଆଉ ଆଳୁ ଆମେ କାହାକୁ ବାହାରୁ ରାଜ୍ୟରୁ ଆଉ ଆଣିବୁ ନାହିଁ।
ସାର୍, ତତ୍କାଳୀନ ସମ୍ପର୍କରେ କୁହାଗଲା ପଞ୍ଚାୟତ ପଞ୍ଚାୟତରେ କରାଯିବ।
କିନ୍ତୁ ଏଥିପାଇଁ ସମୟ ଲାଗିବ। ନାଇଁ।
ସାର୍, ତତ୍କାଳୀନ 20 ଟଙ୍କା କଣ ତେଲରେ କଣ ପାଇଁ ବଢିଗଲା ଏତେ ମାତ୍ରାରେ? ଖାଉଟି ମାନେ ବର୍ତ୍ତମାନ ପ୍ରଭାବିତ।
ନାଇଁ, ଏଟା ଆଉ ଦେଖିବାକୁ ପଡିବ ପ୍ରକୃତରେ କଣ ହେଇଛି, ତେଲଟା କାହିଁକି ରେଟ୍ ବଢିଛି, ତାକୁ ଦେଖିବାକୁ ପଡିବ।
ସାର୍, ଆପଣ ଆଜି 100 ଦିନର
କିନ୍ତୁ 100 ଦିନ ପୂର୍ତ୍ତିରେ ମୁଁ ଏତିକି କହିବି ଯେ 100 ଦିନ ସରକାର ବହୁତ ପଦକ୍ଷେପ ନେଇଛି। ଗୋଟିଏ ଫାଷ୍ଟ ହେଉଛି ସୁଭଦ୍ରା ଯୋଜନା, ଇଏ ସମସ୍ତଙ୍କ ମା ଭଉଣୀମାନଙ୍କୁ ଆକୃଷ୍ଟ କରିଛି। ଦ୍ୱିତୀୟ ହେଲା ଧାନକୁ କୁଇଣ୍ଟାଲ ପିଛା 3100 ଟଙ୍କା, ଇଏ ବହୁତ ବଡ଼ ଯୋଜନା ଯୋଉଟା ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛୁ। ତୃତୀୟ ହେଲା ଆମେ କୋଲ୍ଡ ଷ୍ଟୋର ପ୍ରତ୍ୟେକ ସବ୍ ଡିଭିଜନରେ ଗୋଟେ ଗୋଟେ କରିବାକୁ ଚାହୁଁଛୁ।
ସାର୍, କେବେ 100 ଦିନଟାର ତ ଇଏ ସବୁ ଯୋଜନା ସରିଲା, କୋଲ୍ଡ ଷ୍ଟୋର କେତେ ଦିନ ଭିତରେ ହବ ସାର୍?
ଏବଂ ନାଇଁ, କୋଲ୍ଡ ଷ୍ଟୋରଟା ଏବେ ଡିସିସନ ନିଆଗଲା, ସାଙ୍ଗେ ସାଙ୍ଗେ ହେଇଯିବ କି? ସାଙ୍ଗେ ସାଙ୍ଗେ ତ ହବନି। ସେଥିପାଇଁ ଅର୍ଥ ବ୍ୟବସ୍ଥା ହେଲା, ସେଟା ହବ, ହବାକୁ ସମୟ ଲାଗିବ। ଆପଣ ଗୋଟେ ପାର୍ଟିକୁ 24 ବର୍ଷ ଦେଲେ, ଆମକୁ 2-3 ମାସ ପରେ ଏତେ ପ୍ରଶ୍ନ। ଆମକୁ କରିବାକୁ କାମ ଦିଆଯାଉ, ଆମେ କରିବୁ।
ସାର୍, କୋଲ୍ଡ ଷ୍ଟୋର କେବେ ସୁଦ୍ଧା ହବ?
ନାଇଁ, ପ୍ରଶ୍ନ ତ ସାର୍ ନିଶ୍ଚୟ ଆସିବ। ସାର୍, ଆଉ ଗୋଟେ କଥା କହିବା ପାଇଁ ଚାହିଁବି ସାର୍।
ଏବଂ ପିଆଜ ଦର କମିବ, ଆଳୁ ଦର କମିବ, ଏବଂ ପରିବା ଦର
ପିଆଜ ରେଟ୍ କମିବ, ଆଳୁ ରେଟ୍ କମିବ, ପରିବା ରେଟ୍ କମିବ। ଆମ ଯୋଜନା ଅନୁଯାୟୀ ଆମେ କାମ ଚାଲିଛି, ଏକୁ ସମୟ ଲାଗିବ। ଆମେ କୃଷି ବିଭାଗ, କୋଅପରେସନ ଡିପାର୍ଟମେଣ୍ଟ ଆଉ ଖାଉଟି ବିଭାଗ ଆମେ ବସିକି ପ୍ଲାନ୍ କଲୁଣି, ବସିକି ପ୍ଲାନ୍ କଲୁଣି କେମିତି ନିଜସ୍ୱ କୋଲ୍ଡ ଷ୍ଟୋର ତିଆରି କରିବୁ ଏବଂ କୃଷକମାନଙ୍କୁ ସକ୍ଷମ କରିବୁ ସଫିସିଏଣ୍ଟ ଆଳୁ ପ୍ରଡକ୍ସନ କରିବା ପାଇଁ, ପିଆଜ ପ୍ରଡକ୍ସନ କରିବା ପାଇଁ।
କଳା ବଜାରୀ ଉପରେ ରୋକ ଲାଗିବ ଆଜ୍ଞା।
ସବୁ ଜିନିଷ ଓଡ଼ିଶାରେ ପ୍ରଡକ୍ସନ ହବ, ଆଉ ବାହାର ରାଜ୍ୟରୁ ଆସିବ ନାହିଁ। ଏଥିପାଇଁ ଯୋଜନା ପ୍ରସ୍ତୁତ ଚାଲିଛି।
ସାର୍, ଛାଡ଼ନ୍ତୁ ସେ କଥା, ଆଉ।